5T ସଚିବ ଭିକେ ପାଣ୍ଡିଆନ ଆଜି କଟକ ଜିଲ୍ଲାର ସାଲେପୁର ନିର୍ବାଚନ ଗସ୍ତରେ ଯାଇ ବିଭିନ୍ନ କାର୍ଯ୍ୟକ୍ରମଗୁଡ଼ିକରେ ସାମିଲ ହୋଇଥିଲେ। ସାଲେପୁର ନିର୍ବାଚନ ମଣ୍ଡଳୀର ସାଲେପୁର ହାଇସ୍କୁଲ ପଡ଼ିଆଠାରେ ପୂର୍ବାହ୍ନ 11ଟା 40 ମିନିଟ୍ ସମୟରେ ପହଞ୍ଚିଥିଲେ ଭିକେ ପାଣ୍ଡିଆନ। ପ୍ରଥମେ ହେଲିକପ୍ଟରରୁ ଓହ୍ଲାଇ ସାଲେପୁର କଲେଜ ପରିସର ଭ୍ରମଣ କରିବା ସହିତ ପରେ ସଭାସ୍ଥଳକୁ ଆସି ଏସ୍ଏଚ୍ଜି ମହିଳାମାନଙ୍କୁ ଭେଟି କୃତଜ୍ଞତା ଜଣାଇଥିଲେ। ସମାଜରେ ମହିଳାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସ୍ୱାବଲମ୍ବୀ ହୋଇ ଆଗକୁ ବଢ଼ୁଥିବା ପ୍ରକାଶ କରିଥିଲେ। ଅଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ଜନସାଧାରଣଙ୍କଠାରୁ ଅନେକଗୁଡ଼ିଏ ଅଭିଯୋଗ ପାଇବା ପରେ ସେସବୁ ସମସ୍ୟାର ସମାଧାନ କରାଯିବ ବୋଲି ଆସନ୍ତା ଏକ ସପ୍ତାହ ମଧ୍ୟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି ପ୍ରକାଶ କରିଥିଲେ 5T ସଚିବ।
ମୁଁ ଅନୁରୋଧ କରିବି ସାଲେପୁରର ବନ୍ଧୁଗଣ ସମସ୍ତଙ୍କୁ, ଯୋଉ ବି ଟଙ୍କା ପାଇବେ ଭଲ ଭାବରେ ଖର୍ଚ୍ଚ କରନ୍ତୁ। କୋଉଦିନ ଆମେ ସରକାରୀ କାମକୁ ଆମ ନିଜ କାମ ଭଳିଆ ଭାବିକି ଆନ୍ତରିକତା ସହ, ସ୍ୱଚ୍ଛତା ସହ କାମ କରିବୁ, ତାହେଲେ ଓଡ଼ିଶା ଆଗକୁ ବଢ଼ିବ, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବ।
ସେହିଭଳି ମଞ୍ଚରୁ ଓହ୍ଲାଇବା ବେଳେ ସ୍ଥାନୀୟ ଲୋକେ ସାଲେପୁରକୁ ଏନ୍ଏସି କେବେ ହେବ ବୋଲି ପ୍ରଶ୍ନ କରିବାରୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ବୋଲି ପ୍ରକାଶ କରିଥିଲେ 5T ସଚିବ। ଏନେଇ ସ୍ଥାନୀୟ ଅଞ୍ଚଳର ଅନେକ ଆଶା ସଞ୍ଚାର ହୋଇଛି। 5T ସଚିବଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। ସାଲେପୁରରୁ ବିଶ୍ୱଜିତ ଦଳାଇ, ଉଦୟ ଲାବଣ୍ୟ .com।